ଜାତୀୟ ଏକତା ଦିବସରେ ଆମେ ବିଭିନ୍ନ ଦାବି ରଖିଛୁ, ଯେନ୍ଟାକି ଆମର ଚାଷୀମାନଙ୍କର ପଞ୍ଜୀକରଣ, ଜଟିଳ ପଞ୍ଜୀକରଣ ଯେନ୍ କରାହଉଛେ, ତାକେ ସରଳୀକରଣ କରବାର୍ ଲାଗି, MSP ଗ୍ୟାରେଣ୍ଟି ଦେବାର୍ ଲାଗି ଏବଂ ଭୂମିହୀନକୁ, ଗରିବ ଭୂମିହୀନକୁ ଭୂମି ଜମି ପଟା ଦେବାର୍ ଲାଗି, ଜଙ୍ଗଲ ଅଧିକାର ଆଇନକୁ ଠିକ୍ ଭାବେ କାର୍ଯ୍ୟକାରୀ କରବାର୍ ଲାଗି, ଏସବୁ ଯେନ୍ ଆମର ପ୍ରମୁଖ ଦାବି ଗୁଡ଼ାକ ଅଛେ, ତାକେ ଆମେ ସରକାରଙ୍କୁ ଆଜି ଦଉଛୁଁ। ତାର ସହିତ ଯେନ୍ ଜମିକୁ ତାମାନେ କର୍ପୋରେଟକୁ ଯେନ୍ ଟେକି ଦେବାର୍ ଲାଗି ଯେନ୍ ସରକାର ସବୁବେଳେ ଚେଷ୍ଟା କରୁଛନ୍, ତାର୍ ଲାଗି ଆମେ ପ୍ରତିବାଦ କରୁଛୁଁ ଏବଂ ଜମିକୁ ସୁରକ୍ଷିତ ରଖାଯାଉ। ଯଦି ମାନବ ସମାଜକୁ ଯଦି ସୁରକ୍ଷିତ ରଖାଯିବା, ଆମର ଜୀବିକାକେ ସୁରକ୍ଷିତ ରଖାଯିବା, ତାହେଲେ ଜମିର ବି ସୁରକ୍ଷା ଆବଶ୍ୟକ ହେ। ଆଉ ଯଦି ଏଇଟା ଯଦି ବଡ଼ ବଡ଼ କର୍ପୋରେଟ୍ କମ୍ପାନୀମାନଙ୍କୁ ଯଦି ଦେଇ ଦିଆଯିବା ବୋଲେ ଆମର ବଞ୍ଚବାର୍ ଲାଗି ଇ ଜମିକେ ଯଦି ଛଡ଼େଇ ନିଆଯିବା ବୋଲେ ଆମର ସମାଜଟା ସବୁ ଧ୍ୱଂସ ହେଇଯିବା। ତେଣୁ ଆମେ ଏଇ ସବୁ ଯେନ୍ ଆଇନ ଯେନ୍ ଆଣୁଛନ୍ ସରକାର, ସେ ଆଇନର ପ୍ରତିବାଦ କରୁଛୁଁ ଆମେ। ଆଉ ଜମିର ସୁରକ୍ଷା ଲାଗି, ଜଙ୍ଗଲର ସୁରକ୍ଷା ଲାଗି ଏବଂ ଜଳର ସୁରକ୍ଷା ଲାଗି ଆଉ କିଷାନର ତାର ମିନିମମ୍ ମାନେ ସପୋର୍ଟ ପ୍ରାଇସ୍ ଲାଗି ଏବଂ ଜଟିଳକରଣ ଯେନ୍ ହଉଛେ ତାର ଇ ସବୁ ଯେନ୍ ଦାବି ଅଛେ, ଇ ଦାବିକେ ଆମେ ସରକାରଙ୍କୁ ଆଜି ଆମେ ଦେମୁ। ଯଦି ସରକାର ଇ ଦାବିକେ ଯଦି ଗ୍ରହଣ କରିକି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରନ୍ ବୋଲେ ତାହେଲେ ଆଗାମୀ ଦିନରେ ସବୁ ଯେତେ କେନ୍ଦ୍ର ଶ୍ରମିକ ସଂଗଠନ ୟୁନିୟନ ଅଛନ୍, ବିଭିନ୍ନ ସଂଗଠନ ଅଛନ୍, କିଷାନ ସଂଗଠନ, ସମସ୍ତେ ମିଳିତ ଉଦ୍ୟମରେ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେବେ। ସେତେବେଳେ ସରକାର ସେତେବେଳେ ନିଜେ ଦାୟୀ ହେବେ। ଇନକଲାବ
ଜିନ୍ଦାବାଦ।
ଇନକଲାବ ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜଳ ଜଙ୍ଗଲ ଜମିରେ ଆମର ଅଧିକାର, ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଜମିର କମ୍ପାନୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଜମିର କମ୍ପାନୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଜମିର କମ୍ପାନୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଗରିବ ଭୂମିହୀନକୁ ପଟା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଗରିବ ଭୂମିହୀନକୁ ପଟା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଜଙ୍ଗଲ ଅଧିକାର ଆଇନକୁ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପେସା।